କବିତା ରୁମ୍ରେ ଅଛୁ। ଏଟା ସକାଳର 8 ବାଜିଗଲାନ, ଇନ 8:30 ହେଇଗଲାନ। ଆଉ ପିଣ୍ଟୁ ଯେ କାହିଁ ଗୋଟେ ଗଲା ଯେ କିଏ ଜାନ, ଫେର୍ ସେ କେତେବେଳେ ଆଇବା ଯେ କାଣା। କାହିଁ ଗଲା ରେ ପିଣ୍ଟୁ? ଏ ନିନି, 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 ଦେଖ ଏଟା ଦେଖ। ଏଇ, ସେ ଖାଲି ତ ଗଙ୍ଗ ପଛେ ସକାଳୁ ପଡିଲା। ଏଇଟା ଆମ ନିନି, ଏଇଟା ଆମ ଧନ, ଏଇଟା, ଏଇଟା। ଆମେ ସବୁ ରେଡି ହେଇଗଲୁନ ଯିବାର ଲାଗି ଘର। ଇନୁ ଡାଇରେକ୍ଟ ରାଉରକେଲା ପଳାତୁ, ଲେକିନ୍, ହଁ, ଦେଖ। ଇନୁ ଡାଇରେକ୍ଟ ରାଉରକେଲା ପଳାତୁ, ହେଲେ କାଣା କରବ କି ବେଗ୍ ନେଇକା ଗାଁରେ ଛାଡ଼ି ଦେଇଛେ ମୁଇଁ। ଆରାମସେ ଆମେ ଇନୁ ପଳାତୁ ରାଉରକେଲା, ଲେକିନ୍ ନାଇଁ ହୁଏ ଯାଇ, ବାପା ମା ଇନୁ ଗଲେ ବାହାରି ରାଉରକେଲା ବଣେଇରୁ। ଆଉ ଆମେ ଯେ ବଣେଇରୁ ଫେର୍ ଆମର୍ ଘର୍ ଯିବାର ଅଛେ। ଫେର୍ କେତେ କୁହୁଡ଼ି, ଫେର୍ ଦେଖ କେତେ କୁହୁଡ଼ି, ଅନେଇ ନାଇଁ ହେବାର୍, କିଛି ଦିଶବାର୍ ବି ନାଇଁ। ଲେକିନ୍ 8:30 ହେଇଗଲାଣି। ତ ଇନୁ ଆରାମସେ ଆମେ ପଳାତୁ ଇନାକି ରାଉରକେଲା, ମା ବାପା ସାଙ୍ଗେ ପଳେଇଥିତୁ। ଲେକିନ୍ ଆମର୍ କପଡ଼ା ମାନେ ରହିଯାଇଛି ଗାଁରେ, ତ ସେ କପଡ଼ା ଲାଗି ବୋଲି ଖାସ୍ ଯିବାର୍ ଲାଗି ପଡ଼ବା। ଯାଇକରି ଫଟାଫଟ ଗାଡ଼ିରେ ଭର୍ତ୍ତି କରି ଆସିକରି ଷ୍ଟେସନରେ ଫେର୍ ଆମକୁ ଅଲଗା ବସ୍ରେ ଯିବାକେ ପଡ଼ବା ରାଉରକେଲା। ପିଣ୍ଟୁ ଯିବା ଝାରସୁଗୁଡ଼ା, କବିତା ରହେଲା ତାର ଘରେ।
କିଏ ନା ଡ୍ୟୁଟି ଯାଉଛନ୍? ଏନା ବି ଡ୍ୟୁଟି ଯିବେ।
କେତେ କୁହୁଡ଼ି ଢାଙ୍କିଛି ଦେଖ ନି। କାହିଁ ଯାଉଛୁ ବେ? ଏଇ ନୁଙ୍ଗୁଲୁ, ଏଇ ନୁଙ୍ଗୁଲୁ, ନୁଙ୍ଗୁଲୁ ତୁ ତୁ କରିଦେଲା। ଏ ବାନ୍ତି କରିଦେଲା ରେ, ବାନ୍ତି କରିଦେଲା କେତେ ରେ। ଦିଦି, ଯା କପଡ଼ା ଆଣବୁ, ଯା ପୁତୁଲୁ ଯା। कैसे ବାନ୍ତି କିଆ?
ସୁବୁ, ବେବି ଗନ୍ଦା। ବେବି ଗନ୍ଦା। ବେବି ଗନ୍ଦା।
ତୁଇ ଏକା ସଫା କରିବେ।
ମୁଇଁ ସଫା କରିଛେ। କାଣା?
ଏ ଦେ, ଏ ଦେ, ଏ ଦେ, ଏ ଦେ। ଏ ଦେ। ଏଇଟା ଧନଟା ଆମର। ଚାଲ, ହେ ବସ୍ତାଟା ଧର, ବାପା ମା ହେଠି ହୁଡ଼ୁମ ଯେନ୍ ଅଛି, ଭର୍ତ୍ତି ଦେଲେ ଖାଇବେ ଦୁଇ ଜଣ। ହଁ, ଏଇଠି ରଖିଲେ ସେ। ମୁଁ ଭୁଜା ନାଇଁ ରଖିଥି।
ଛଣା ଛୁଲି କରୁନୁ। ଅଛି ଭୁଜା ନାଇଁ ଦିଅ।
ନାଇଁ, ନାଇଁ। ଥିଲା ଗୋଟେ, ମୁଇଁ ଆଜି କେତେ
ହଁ, ତ ଭର୍ତ୍ତି ଦେବ ଗଲେ ରସି କାଁ କରିବ? ତ ମା ଆଇଲେ ଡବାରେ ଭରବା ରାତିରେ।
ନା, ପରା
ନିନି, ଓଇ, ଓଇ, ଓଇ। ଚାଲ, ବ୍ୟାଗ ମାନେ ନିଅ, ଗାଡ଼ି ପାଖେ ଯାଅ।
ଗାଡ଼ି ଚାବିଟା ରଖିଦେଇଛି ହେଲା।
ଘର ଚାବି ଦେଲୁ କି ନାଇଁ? ଗୋଲା, ଗୋଲା, ଗୋଲା।
ଆଣ୍ଟି, ତମେ ନାଇଟି ଉଲ୍ଟା ପିନ୍ଧଛ।
ଗାଧଉଥିଲା ତ ଫୁଲ ତା କଥା ପୁଣି ଆଉଥରେ ଗଳେଇକିରି ବାହାରିଲା ହେଲେ।
ପକେଇ ଦଉଛି ବେଡ଼ି।
ଏଇଠି ନ ହେଲା ଆଜି ମୁଁ ମଲି। କେନ୍ତି କରି ଫୁଲ ନେଇକି ଦେବି? ଆଗରୁ ଯୋଉଟା ଦେବା କଥା ଖାଇ ଦିଅନି, ସାଙ୍ଗେ ସାଙ୍ଗେ ବାହାରିଲା ସମସ୍ତେ।
9 ବାଜିଗଲା।
ଚାଲ। ନେ କବିତା। ଯା, ତୋର ବାପା ଟିକେ ଯିବୁ, ଯା।
ହେତି ତ ଦିଅ, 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 ଆମକୁ ଦିଅ। ହେତି ଧରତେ ଆମକୁ ଦିଅ। ହଁ, ନେଇଯାଅ।
ଯା, ତୋର
ମୁଇଁ ମୋର ଘର ଯିବି।
ଏ, ଡ୍ୟୁଟି ଗଲା ପଛଆଡ଼େ ଜରି ଭର୍ତ୍ତି ଦେଇଥିବୁ, ଏଇନା ବାନ୍ଧିକି ରଖିଦେଇଥିବୁ। ଡ୍ୟୁଟି କରିଥିବୁ, ସେ ପଛଆଡ଼େ ପକେଟ ବି ନେଇ।
ଆଇଲା ବେଳେ ଦୁଇ ଜଣ କଲା କଲା ହେଇକି ରହିବେ।
ନାଇଁ ଦିଏ, ଖାଲି ତାର ମାକେ ଦେବ ପେଟଲ। ପେଟଲ, ପେଟଲ।
ନାଇଁ ନିଅନ୍ତୁ ଆମକୁ, ଆମକୁ ବୁଢ଼ୀକୁ ନାଇଁ ନିଅନ୍ତୁ ଆମର ବୁଢ଼ୀକୁ।
ନିନି, ନେ। ଦା। ନେ, ଏଇଟା ନେ।
ଏ, ଏ, କିରେ, କିରେ, କିରେ। ଢୋ କଲେ ପୁଣି ଚମକି ପଡ଼ିଲାଣି, ଯୋଉଭଳିଆ ଚମକି।
କାନ୍ଦି କାନ୍ଦି ତ। ବାଏ।
ବାଏ ବାଏ କରେ।
ଚାଲ ବସ।
ବାଏ।
ଇଟା ଆମେ ବାହାରି ପଡ଼ଲୁ କବିତାର ରୁମ୍ରୁ। କବିତା ନିକା ଗାଧୁଥିଲା, ଉଲ୍ଟା ନାଇଟି ପିନ୍ଧିକିରି ଇଟା ବାହାରିଥିଲା ଆମେ ଯିବାର୍ ଲାଗି। ହରବର ଅଧା ଗାଧେଇକିରି କବିତା ବାହାରିଛେ। ତ ଏଇଟା ଆମେ ଯାଉଛୁଁ ଘର୍। ଘର୍ ଯିବାର କାରଣ ହେଲା କି ଏଇଟା ତ ଆରାମସେ ମୁଇଁ ବଣେଇରୁ ରାଉରକେଲା ପଳେଇଥିତି ସିଧା, ଏନୁ ଗାଡ଼ି ଫାଡ଼ି ଆରାମସେ ମସ୍ତ ଥିଲା। ଲେକିନ୍ ମୋର୍ ଘରେ ନିକା ଦୁଇଟା ବ୍ୟାଗ୍ ଛାଡ଼ି ହେଇଛି, ତ ହେଥିଲାଗି ଯାଉଛେଁ। ଲେକିନ୍ ଘରେ ନିକା ବାପା ମା' ବି ନାଇନ, ସେମାନେ ତ ରାଉରକେଲା ମେଡ଼ିକାଲରେ ଅଛନ୍। ତ ଖାଲି ବ୍ୟାଗ୍ ଦୁଇଟା ଲାଗି ବୋଲି ଫେର୍ ଘର୍ ଯିବା ଲାଗି ପଡ଼ୁଛି। ତ ପିଣ୍ଟୁ କହିଲା କି ନାଇଁ, ଚାଲ୍ ଘରୁ ଆସ୍ମା, ତାର୍ପରେ ମୁଇଁ ତୋତେ ନେଇ ଛାଡ଼ମି, ରାଉରକେଲାରେ ତୋତେ ଛାଡ଼ମି, ତାର୍ପରେ ଆସ୍ଲା ପରେ ଯାଇକିରି ଘରେ ଗାଡ଼ି ରଖିଦେମି, ତାପରେ ମୁଇଁ ଫେର୍ ବାଇକ୍ରେ ଝାରସୁଗୁଡ଼ା ଯିମି। ମୁଇଁ ତାକେ ମନା କରିଥିଲି ବାର ବାର, ନାଇଁ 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 ନାଇଁ, ମୁଇଁ ମୋର୍ ବସ୍ରେ ପଳାମି ବେଲାକେ ସେ ବିଲକୁଲ ଜିଦ୍ ଧରିଛି କି ନାଇଁ, କେନ୍ତା କରି ଯିବୁ, ଏତେଟେ ବ୍ୟାଗ୍ ଅଛି, ଫେର୍ ଗାଡ଼ି ପାଇବୁ ନାଇଁ ପାଇବୁ, ନାଇଁ ଚାଲ୍ ତୋତେ ମୁଇଁ ରାଉରକେଲାରେ ଛାଡ଼ମି, ତାପରେ ଆସ୍ମି, ଫେର୍ ବାଇକ୍ ଧରିକିରି ଘର ଯିମି। ତ ଫାଇନାଲି ଆମେ ଆମର୍ ଘରେ ପହଞ୍ଚି ଗଲୁ। ଯିମା ଏବେ, ଆଉ ଖୁଲା ଖୁଲି ନାଇଁ କର, ତୋତେ ପିଡ଼ି ପକାମି ଦେଖ ବାବୁ, ମତେ ରାଗ ନାଇଁ କର। ଏ ଥାଉ ବାପା ଖାଆନ୍ତା। ଏ ବାବାଟା ଆମେ ନାଇଁ କିଣୁନ ଗାଁ। ଓ ହୋ ହୋ। ଏଟା କାଚବାଟା ମାଟା ମୋଟା। ସେ ଗାଡ଼ି ଉପରେ, ବାଇକ୍ ଉପରେ ପକେଇ ଦେଇଥା। ହେଟା ମୁଇଁ ଆଣି ଦେଇଥିଲି ମାଲିକ ଦୁଇଟା ଦୁଇଟା ନେଗା। ଘରେ ପହଞ୍ଚିକିରି ଫଟାଫଟ ବ୍ୟାଗ୍ ଦୁଇଟା ବ୍ୟାଗ୍ରେ ଭର୍ତ୍ତି ଦେଇକିନା ସାଙ୍ଗେ ସାଙ୍ଗେ ବାହାରି ପଡ଼ଲୁ। ଆଉ 2 ମିନିଟ୍ ବି ସେନ ରହିନାଇଁ। ସେ ଝୁନଗା କି କାଣା ଗୋଟେ ଫଳିଥିଲା ଆମ ଘର ବାଟରେ କିରି ସାମ୍ନାରେ, ତ ହେନୁ ଦୁଇଟା ଆମେ ତୋଳିକିରି ନିଜେ ନିଜେ ଖାଇ ଦେଇଥିଲି। ତାପରେ ପାଣି ଟିକେ ପିଇଥିଲି ଆଉ ତାପରେ ଏଇଟା ସାଙ୍ଗେ ସାଙ୍ଗେ ବାହାରିଥିଲୁ। ଆଉ ଲେଟ୍ କାଣା କି ପିଣ୍ଟୁ ମୋତେ ଜଲ୍ଦି ଛାଡ଼ିଲେ ନିକା, ବାପାକେ ଟିକେ ଭେଟି ଦେବା। ବାପାକେ ଆଡ଼େ କାଣା କି ବ୍ଲଡ଼ ଦିଆ ହେଉଛି କିନି ଆଜି, ତ ବାପାକେ ଟିକେ ସେ ଦେଖି ଦେଇକିରି ଯିମି, ତୋତେ ଛାଡ଼ିଦେମି ଷ୍ଟେସନରେ, ବାପାକେ ଟିକେ ଦେଖିଦେମି, ତାରପରେ ଏଥର ମୁଇଁ ମୋର୍ ପଳେଇମି ବୋଲୁଥିଲା। ତ ଏଇଟା ଆମେ ଫାଇନାଲି ରାଉରକେଲା ବି ଦେଖ ଯେ ପହଞ୍ଚି ଆସିଲୁ ନା। ଆଉ ମୁଇଁ ବି ମୋତେ ବି ଟେନସନ୍ ଲାଗୁଥିଲା, ତୁଇ ଆମକୁ ଛାଡ଼ବୁ କେତେବେଳେ, ଫେର୍ ରାଉରକେଲା ଯିବୁ କେତେବେଳେ, ବାଇକ୍ରେ ଏତେ ଲେଟ୍ ହେବା, ଥଣ୍ଡା ହେବା ବେଲାକେ ସେ ବିଲକୁଲ ବୁଝେନି। ନାଇଁ, ମୋତେ ଭଲ ଲାଗେନି ତମେ ବସ୍ରେ ଯିବ ଯେ, ବସ୍ରେ ଫେର୍ କେତେ ଷ୍ଟପେଜ୍ କରି କରି ଯିବା, ଫେର୍ ତୁଇ ଛୁଆ ପିଲା ଧରି ଯିବୁ, ତୁଇ ଫେର୍ ବାନ୍ତି କରିବୁ, ନାଇଁ ଚାଲ ଛାଡ଼ିଦେମି, ଚାଲ ଛାଡ଼ିଦେମି ବୋଇଲେ ଆଉ ଜିଦ୍ଦି କରିକିରି ଏଇଟା ଚାଲିଲା ଆମର୍ ସାଙ୍ଗରେ ରାଉରକେଲା। ତ ରାଉରକେଲା ବି ଆଜି ଆମେ ପହଞ୍ଚି ଗଲୁନ। ତ ଏଇ ବାଟରେ ଆମେ ପଳେଇଥିଲେ ଷ୍ଟେସନ୍ ଠିକ୍ ହେଇଥିତା, ବସ୍ରେ ଆସିଲେ ଏଇ ବାଟରେ ଉତରିକିରି ପଳେଇଲେ ମୋତେ ପାଖ ପଡ଼୍ସି। ଲେକିନ୍ ଏଇଟା ନାଇଁ, ଚାଲ ଯିମା, ବାପାକେ ଭେଟିକିରି ଆଇମା, ଗାଡ଼ି ଟାଇମ୍ ତ ହେବାର୍ ନାଇଁ। ଆଉ ସେଦିନ ନିକା ଟ୍ରେନ୍ ଲେଟ୍ ଥିଲା, ଯେନ୍ଟା 1:30 ବଜେ ଟ୍ରେନ୍ ଆଇବା କଥା ନିକା, ସେଦିନ 2-2:30 ବଜେ ଟ୍ରେନ୍ ଥିଲା ସେଦିନ। ତ ଭଗବାନ ଯାହାହେଲେ ସବୁଆଡ଼ୁ ରାସ୍ତା ନିକା କ୍ଲିୟର୍ କରିଦେସି ନାଇଁ ବୋଲନ୍, ସେନ୍ତା ସେମ୍ ହିଁ ହେଲା। ବୋଇଲେ ମୋତେ ବି ବାପାକେ ଦେଖିକିରି ଯିବାର ଥିଲା କି କାଣା, ହେଥିର୍ଲାଗି ଭଗବାନ ନିକା ଟ୍ରେନ୍ ଲେଟ୍ କରିଦେଲା ଯେ ଠିକ୍ ହେଲା। ଆମେ ବାପାକେ ବି ଏଇଟା ଭେଟି ଯାଉଛୁ। ମୁଇଁ ବି ଟିକେ ବାପାକେ ଭେଟି ଦେମି, ତାର୍ପରେ ଯିମି ଘର୍। ମୋତେ ବି ଭଲ୍ ନାଇଁ ଲାଗେନା ନହେଲେ କାଣା ହେଲା କାଣା ନାଇଁ ବୋଲିକିରି। ତ ରାଉରକେଲାରୁ ଟାଉନ୍ ବାହାରେ ଯାଇକିରି ସେ ହସ୍ପିଟାଲ୍ ଅଛି। ଏନ୍କେ ନିକା ଯଦି ବସ୍ ବୁସାରେ ଆଇବ କି ଟ୍ରେନ୍ରୁ ଉତରିକିରି ଆଇବ, ଟେମ୍ପୁ ଫେମ୍ପୁ ବୋଲେ ଏଇଟା ରିଜର୍ଭ କରିକିରି ଆଇବାକେ ହିଁ ପଡ଼ବା। ତ ଏଇଟା ଆମର ହସ୍ପିଟାଲ୍ ଆସିଗଲା ବାପାର୍। ବାପା ଇନ ଅଛନ୍ତି ହସ୍ପିଟାଲ। ହସ୍ପିଟାଲ ଆଗରେ ଖାଲି ଏନ୍ତା ଦୁକାନ ମାନେ ଅଛି, ଲେକିନ୍ ଭଲ୍ ହୋଟେଲ ଫୋଟେଲଟେ ନାଇଁନ। ହେଥିଲାଗି ଟିକେ ଖାନା ଖାଇବାର୍ ଲାଗି ଟିକେ ବହୁତ ଟେନସନ୍। ଖାଲି କୁରକୁରି ବିସ୍କେଟ୍ ଟିକେ କାଣା କାଣା ଟିକେ ମିଲ୍ସି ଇନ, ନାଇଁ ତ ଏନ୍ତା ଅଲଗା କିଛି ଖାନା ବୋଲେ ଭାତ ଭୁତା ଟିକେ ଏତେ ଭଲଟା ନାଇଁ ମିଳେ। ଯେନ୍ କ୍ୟାଣ୍ଟିନ୍ ଗୋଟେ ଅଛି, କ୍ୟାଣ୍ଟିନ୍ର ଖାନା ବିଲକୁଲ ଭଲ୍ ଲାଗେନି। ଏଇଟା ହସ୍ପିଟାଲର ସାମ୍ନା। ତ ଏନ କେନ ଗାଡ଼ି ପାର୍କିଂ କରିଦଉ। ମା ତଳକେ ଆସିଥିଲା, ଫୋନ୍ କରିଥିଲା।
ନାଇଁ।
ରଖଲା ବେଲେ ମୋର୍ ତାର ହଁ। ପିଣ୍ଟୁ ଫୋନ୍ କଲାନ, ଚାଲ ଯାଅ।
ଜେଲି ଜେଲି। କୁଆଡ଼େ ଗଲା ରେ?
ଇଏ ଏବେ ଇଏରେ।
ତାର ଏଟା ମୁଁ କେନେ ଧରିଛି।
ହଁ।
ତାର ପିମ୍ପିରି।
କାଣା?
ପିମ୍ପିରି ଆଜ୍ଞା।
ନମସ୍କାର।
ନାତି ନାତୁଣୀ ଏ ଝିଅର ସବୁ।
ପଇସା ଲାଗି ମାଡ଼ ହଉଛନ୍ ଆଇନା ତୁଇ। ତୋତେ ଦେ। I see you.
ଯା ଦାଦା ପାଖକୁ ଯା।
ଏଇଟା ଆସିଲୁ। ବାପା ଏନ ତାଙ୍କର ସେ ଡାୟାଲିସିସ୍ ଯେନ୍ ରୁମ୍ରେ ହଉଛନ୍ ନିକା, ଏନ ବ୍ଲଡ଼୍ ତାଙ୍କର ଲାଗିଛେ। ତାପରେ ବାପା ଟିକେ ଯେତେବେଳେ ଦେଖିଗଲେ ନିକା, କହିଲେ କି ବାପା, ଯଦି ଆସିଛୁ ବୋଇଲେ ଖୁଏଇ ଦେ ମୋତେ ତୋର ହାତରେ ବୋଇଲେ। ତ ମୋତେ ବି ଟିକେ ଖୁସି ଲାଗଲା, ଆମେ ଇମୋସନାଲ୍ ବି ଟିକେ ହେଇଗଲା, ମୋତେ ଦୁଃଖ ବି ଲାଗଲା। ବାପା କହିଲେ କି ଟିକେ ଆଇଛୁ ବୋଇଲେ ମୋତେ ଖୁଏଇ ଦେ, ଆଉ ତୁଇ ଯିବୁ ବୋଇଲେ। ତ ମୋତେ ବହୁତ ଖରାପ ବି ଲାଗଲା ଆଉ ବହୁତ ମୋତେ ଖୁସି ବି ଲାଗଲା। ତ ମୁଇଁ ସ୍ନେହାକେ ଏଟା କହିଲି କି ଭିତରୁ ଥାଇକିରି ଆଉ ଟିକେ ସୁଟିଂ କରିଦେ ବୋଲିକିରି। କିଛି ଗୋଟେ ମେମୋରି, ମୁଇଁ ସବୁବେଳେ ନିକା ଚାହେଁସି କି କିଛି କିଛି ମେମୋରି ରହୁ ବୋଲିକିରି। ତ ସେଥିର୍ଲାଗି ବୋଲିକି। ଆଉ ସ୍ନେହା ବି ଆମର ସୁଟିଂ କରିଥିଲା, ସାୟଦ ଡରିକିରି କରୁଥିଲା କି କାଣା ଯେ, ଦେଖ ରୋଟେଟ୍ ବି ହେଇଛେ ଫୋନ୍। ତ ମୁଇଁ କହୁଛେଁ କି ସୁଟିଂ ହଉଛେ କି ନାଇଁ ବୋଲିକିରି ଆଡ଼େ କହୁଛେଁ, କାରଣ ମୁଇଁ ବାପା ସାଙ୍ଗରେ ହସ୍ପିଟାଲରେ ଅଛେଁ, ଆରୁ ଟିକେ ମେମୋରି ବି ରହେବା ମୋର୍ ବାପାର ମୋର୍। ବାପା ହସ୍ପିଟାଲରେ ଥିଲେ, କାଲ୍କେ ସାୟଦ ମୋର୍ ବାପା ଭଲ୍ ହେଇଯିବେ ବୋଲେ ବି ନିକା ଏଇ ଜିନିଷ୍ ମାନେ ସବୁଦିନ ଲାଗି ଗୋଟେ ୟାଦ୍ ହେଇକିରି ରହେବା। ତ ସେଥିର୍ଲାଗି ବୋଲିକିରି, ଆଉ କିଛି ନାଇଁ। ତ ବାପା ଆମର ଆରାମସେ ଟିଭି ଦେଖୁଛନ୍, ଆରାମସେ ଶୋଇଛନ୍, ଆର୍ କାଣା। ଲେକିନ୍ ସାମ୍ନାରେ ଯିଏ ରହୁଛି ନିକା, ସେ ବହୁତ ତକଲିଫ, ଯେନ୍ଟାକି ମୋର୍ ମା, ସେ ସବୁବେଳେ ବାହାରେ ରହି ରହି ତା ଦିନ ଯାଉଛି। ଇନ ତ ଆରାମସେ ICU ଭିତରେ ଆରାମସେ ଟିଭି ଦେଖୁଛନ୍, ମସ୍ତ ଆକାରରେ ରହୁଛନ୍ ମୋର୍ ବାପା। ଲେକିନ୍ ବାହାରେ ସିନା ମୋର୍ ମା ତକଲିଫ ପାଉଛି। ଆଉ ହେଟା ଆମେ କାଣା କାଣା କଥା ହଉଥିଲୁ ବାପ ଝିଅ ଆମେ। ଆଉ ମୋତେ ବାପା ବୋଲୁଥିଲେ କି କେତେ 200 ଟଙ୍କା କି କେତେ ଗୋଟେ ରଖିଥିଲେ କି କାଣା ପକେଟ୍ରେ, କି 500 ଯେ ଗୋଟେ ନେ, ଟ୍ରେନ୍ରେ କାଣା ଖାଇବୁ ବୋଲୁଥିଲେ ଯେ ମୁଇଁ ନାଇଁ ବୋଇଲି ଯେ ମନେ ଅଛି ପଇସା ନେ କି କାଣା ହେନ୍ତା ଗୋଟେ ବୋଲୁଥିଲେ ମୋତେ। ତ ମୋତେ ଏଟା ହସା ଲାଗୁଥିଲା ଟିକେ ଖୁବ୍। ତାପରେ ବାପା ସାଙ୍ଗେ ଭେଟିଲି। ତାପରେ ମ୍ୟାଡ଼ାମ୍ ମାନେ ବି ମୋତେ ବହୁତ ଭଲ ପାନ୍, ତ ମ୍ୟାଡ଼ାମ୍ ମାନଙ୍କର ସାଙ୍ଗେ ବି ଟିକେ କଥା ହେଲି। ଆମର୍ ବାପାର ବହୁତ ଅଛି।
ଛୁଆଟା କେତେ ଖାଇବା ଆଉ। ଏ ବାବୁ, ଆମ ପ୍ୟାଣ୍ଟ ଟାକି ଦେବି। ଭଲ ପ୍ୟାଣ୍ଟଟା ପିନ୍ଧି ଯାଉଛି ଛୁଆଟା।
ତୁଇ ପଡ଼ବା ଦେଖ କହୁଛେ, ତୁଇ ପଡ଼ବା ଦେଖ, କେତେ ବାହାନାରେ ପଇସା ନାଇଁ କେଁ ଅଛି।
ଏ ବାବୁ, ଏଇଟା ତୁଇ କୁରକୁରି ଖାଇବୁ, ହଁ? କୁରକୁରି ଖାଇବୁ? ହେଲା, ଏଠି ପଇସା ଦେଇଛି, ହଁ? ଏଟା ଟଙ୍କା ଢୁକେଇ ଦେଇଛି, ହଁ, ଏଟା ଢୁକେଇ ଦଉଛି। ବି କହିଥିଲି ସେ କୀର୍ତ୍ତନ ହେକା।
ନାଇଁ, କୀର୍ତ୍ତନ 600 ଟଙ୍କା ଦେବି, ନାଇଁ ଦେଇ
ବେଶୀ ଦେଲୁ ବୋଲି।
ମୁଁ କହିଥିଲି, ମନେ ପକେଇଥିଲେ ବାବୁ ଦେବ ନାଇଁ ଦେବ ମନେ ହଁ ଅଛି, ଜାଣିବ ତମର ଅସୁବିଧା ଅଛି, ମୁଇଁ କିଛି ନାଇଁ।
ସେ କହିଲା ବେଲା ଯେ ବାବୁକୁ କହିବ ଫୋନ୍ କରିବ, ମତେ କହିବ, ନମ୍ବର ତ ରଖିବ।
କାମ ଧନ୍ଦା କିଛି ନାହିଁ, ଏଇଭଳିଆ ବୁଲିବ।
पैसा ही कमा रहा है।
और क्या, ऐसे ही कमा रहा है ना ये लोग। हाँ, इनका क्या शरीर नहीं है क्या कमाने के लिए?
बाहर से आया है, यहाँ से नहीं है।
ये लोग डेली जो है 400-500 कमा ले रहे हैं। ऐसे बैठ रहे हैं, घूम रहे हैं, खा रहे हैं बिंदास। क्या जरूरी है उनको कहीं 8 घंटा जाके घूमना, काम करना?
कहाँ से आए, तुम्हें चले जाओ।
ଏ ପଡ଼ବା ପାଣି, ତମେ ସାଇଡ୍ ହେଇଯାଅ।
ये सब बच्चा लोग भी है, कहाँ कहाँ से आए?
ध्यान दें, गाड़ी संख्या 18309 Sambalpur Jammu Tawi Express platform number 4 पर आ रही है। Your attention please. Train number 18309 Sambalpur Jammu Tawi Express is just arriving on platform number 4.
ବଦମାସି ନାଇଁ ହୋ, ଦେଖ, ବଦମାସି ନାଇଁ। ତ ଫାଇନାଲି ଆମେ ନେଇକା ପହଞ୍ଚି ଆସିଲୁନ ଟିଟଲାଗଡ଼ ଟାଉନ୍। ଦେଖୁନ୍ ଏଟା। ଆଉ ରାତି ହେଇଥିଲା, ଆଉ ଇନ ନେଇକା ଲାଇନ୍ ନାଇଁ ଦେଇଥିଲା କି କ୍ଲିଅର୍ କି କାଣା ଯେ ନେଇକା ଗାଡ଼ି ବହୁତ ସ୍ଲୋ ସ୍ଲୋ ଆସୁଥିଲା। ଟାଇମ୍ ହେଇଯାଇଥିଲା ନ, 10 ବାଜି ଯାଇଥିଲା ନ, ଯେନ୍ଟାକି ଦେଖ 2-2:30 ବଜେ ଆମେ ଟ୍ରେନ୍ ବସିଥିଲେ, ରାତି 10ଟା ହେଇଥିଲାଣି। ଆମେ ଟ୍ରେନ୍ରେ ଏତେ ବେଶୀ କିଛି ସୁଟିଂ ଫୁଟିଂ ନାଇଁ କରି। ଟିଟଲାଗଡ଼ ଯେତେବେଳେ ପହଞ୍ଚା ପହଞ୍ଚି ହେଉଥିଲା, ବ୍ୟାଗ୍ ମାନେ ଉପରୁ କାଢ଼ି କୁଢ଼ାକିରି ସିଟ୍ରେ ରଖିଲି, ଆଉ ତବ ଯାଇକିରି ମୋର ମନେ ପଡ଼ିଲା କି ସୁଟିଂ ବୋଲିକି। ସବୁବେଳେ ସୁଟିଂ ଫୁଟିଂ ବି ନେଇକା ଭୁଲି ହେଇଯାଉଛି ଥରେ ଥରେ। ତାପରେ ଘର ଯିମା। ଆଉ ମୋର୍ ହଜବେଣ୍ଡକେ ମୁଇଁ ଫୋନ୍ କରିଥିଲି କି ତମେ ନାଇଁ ଆସନ, ମୁଇଁ ମୋର୍ ପଳାମି ଘରକେ, କେତେ ତମେ ଆଉଥିବ ଫେର୍ ଯାଉଥିବ। ତ ଟେମ୍ପୁ ଗୋଟେ ତ ବୁକ୍ କରିଦେଲେ ପଳେଇମୁ ଘର, କାଇଁ ଆସୁଥିବ, ନାଇଁ ଆସ ବୋଲି। କାରଣ ବ୍ୟାଗ୍ ମାନେ ବି ତିନିଟା ଚାରିଟା ଅଛି, ଫେର୍ ଆମେ ଅଛୁ, ତ ସେମାନେ କାଇଁ ଯେ ହଇରାଣ ହେଇକିରି ଆସିବେ। ତ ଫାଇନାଲି ଘରେ ପହଞ୍ଚିଛି ମୁଁ ଏବେ, ଟେମ୍ପୁରେ ବସି ପଡ଼ିଲୁ। ତ ଫ୍ରେଣ୍ଡ, ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ବିଲକୁଲ ନାଇଁ ଭୁଲିବେ। ଆଉ ଟିକେ ସରି, ମୁଇଁ ଲେଟ୍ରେ ଭିଡ଼ିଓ ପୋଷ୍ଟ କଲି, କାରଣ ମୋର ଦେହ ବିଲକୁଲ ବି ଭଲ ନାଇଁନ, ହେଥିଲାଗି ମୁଇଁ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛେ, ସରି।